ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲ, ତେମେ ଆମ ସାଥିରେ ବୋବଉଥିଲ ପଶ୍ଚିମାଞ୍ଚଳ ହାଇକୋର୍ଟ ବେଞ୍ଚ ହବ, କ'ଣ ପାଇଁ ତମେ ମନା କରିଦେଲ ମୁଖ୍ୟମନ୍ତ୍ରୀ ହିସାବରେ ପଶ୍ଚିମାଞ୍ଚଳର?
ଭାଇ, ଡାଉନ୍ କର ବୁମ୍ଟା ଭାଇ।
କାହିଁକି ତମେ ବନ୍ଦ କରିଦେଲ? ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ କର। ପଶ୍ଚିମାଞ୍ଚଳର ଜନସାଧାରଣ ନିରୀହ ଗରିବ, ନେଚର ତାଙ୍କୁ ଦେଇଛି ଜମି, ବଢ଼ିଆ ଚାଷ, ୱାର୍ଲଡ ଫେମସ୍ ଚାଉଳ କଳାହାଣ୍ଡି ବାସୁମତୀ, ମାଣ୍ଡିଆ, ମକା, ହଳଦୀ, ଅଦା, ପନିପରିବା ପଶ୍ଚିମାଞ୍ଚଳରେ ପ୍ରଡକ୍ସନ୍ ନେଚର ଦେଇଛି, ସୃଷ୍ଟି ଦେଇଛି।
ଭାଇ, ଡାଉନ୍, ବୁମ୍ ଡାଉନ୍ କର।
ପଶ୍ଚିମାଞ୍ଚଳ ହେଉଛି ଓଡ଼ିଶାର ଭାତହାଣ୍ଡି। ସେ ଲୋକମାନେ ଗରିବ ଲୋକ, ହାଇକୋର୍ଟ ଡେଟ୍ ହେଲେ ସେ ଦୌଡ଼ିକି ଆସୁଛନ୍ତି କଟକ, ଦୁନିଆ ଖର୍ଚ୍ଚାନ୍ତ ହେଉଛନ୍ତି। ଦୀର୍ଘ ଦିନ ହେଲା ଦାବି ହେଉଛି ହାଇକୋର୍ଟ ବେଞ୍ଚ ପଶ୍ଚିମାଞ୍ଚଳରେ ହେବ ସମ୍ବଲପୁରରେ। ଆପଣ ପଶ୍ଚିମାଞ୍ଚଳ ଲୋକ, ଆଦିବାସୀ ପରିବାରରେ ଜନ୍ମ, ନିରୀହ ଲୋକ, ଭଦ୍ର ଲୋକ, ଆପଣ ଚେଷ୍ଟା କରିବେ କ'ଣ ନା ଆପଣ କହିଦେଉଛନ୍ତି ସୁପ୍ରିମକୋର୍ଟ ନାଇଁ କରିଦେଇଛି। ଆପଣ ରେକମେଣ୍ଡେସନ୍ କରିଥିଲେ? କେତେବେଳେ କିଏ ରେକମେଣ୍ଡେସନ୍ କରିଥିଲା, ସେ ରିଜେକ୍ଟ କରିଥିଲେ। ଆପଣ ଆଗ ରେକମେଣ୍ଡେସନ୍ କରନ୍ତୁ, ପଶ୍ଚିମାଞ୍ଚଳରେ ହାଇକୋର୍ଟର ବେଞ୍ଚ କରାଯାଉ ଗରିବ ଜନସାଧାରଣଙ୍କ ପାଇଁ, ନିରୀହ ଜନସାଧାରଣଙ୍କ ପାଇଁ। ଏବଂ ଏତେ ଡିଷ୍ଟାନ୍ସରୁ ଆସି କୋର୍ଟ ଲଢ଼ିବା, କୋର୍ଟରେ ପହଞ୍ଚିବା, ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ପଶ୍ଚିମାଞ୍ଚଳରେ କରାଯାଉ। ମୋର ମଧ୍ୟ ଦାବି, ମୋହନ ବାବୁ ଆପଣ ରେକମେଣ୍ଡେସନ୍ କରନ୍ତୁ ସୁପ୍ରିମକୋର୍ଟକୁ ଗୋଟେ ବେଞ୍ଚ କରିବା ପାଇଁ ପଶ୍ଚିମାଞ୍ଚଳରେ, ନାହିଁ କରନ୍ତୁନି। ପଶ୍ଚିମାଞ୍ଚଳ ଲୋକ ଆପଣ, ନିରୀହ ଲୋକ ଆପଣ, ଆଦିବାସୀ କୂଳରେ ଜନ୍ମ, ସବୁବେଳେ ଆମ ସାଥିରେ ଦାବି କରୁଥିଲେ ପଶ୍ଚିମାଞ୍ଚଳ ହାଇକୋର୍ଟ ବେଞ୍ଚ ହଉ। ମୋହନ ବନ୍ଦ କରିଦେବାଟା ଠିକ୍ ହେଉନି। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଆପଣଙ୍କ ସୁପ୍ରିମକୋର୍ଟକୁ ରେକମେଣ୍ଡେସନ୍ କରନ୍ତୁ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ।